ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ନିଜ ଭାଗ୍ୟକୁ ନିଜେ କିପରି ଆମେ ମଜବୁତ କରିବା ଏବଂ ତା ସହିତ ଖୁସିରେ କିପରି ରହିବା। ସମସ୍ତେ ତ ଚାହାନ୍ତି ଜୀବନରେ ଖୁସି ପାଇବା ପାଇଁ, ସମସ୍ତେ ଚାହାନ୍ତି ସମୟକୁ ଭଲରେ କଟାଇବା ପାଇଁ, କିନ୍ତୁ ସେମିତି ତ କେବେ ହେଇନଥାଏ। ଜୀବନ ଅଛି ମାନେ ତ ସମସ୍ୟା ରହିଛି। ସବୁବେଳେ ଜୀବନରେ କିଛି ନା କିଛି ସମସ୍ୟା ଆମର ଆସିଥାଏ। ଏଇ ଯେଉଁ ସମସ୍ୟା ମାନ ଜୀବନରେ ଆସିଥାଏ, ଆମେ ତା ପାଇଁ କ'ଣ କରୁ ନା ବିଭିନ୍ନ ପ୍ରକାର ଗ୍ରହମାନଙ୍କର ଆମେ ପ୍ରତିକାର କରିଥାନ୍ତି। ମୁଁ ବି ମଧ୍ୟ ମୋର ପୂର୍ବ ଭିଡ଼ିଓରେ ଅନେକ ପ୍ରତିକାର ମାନ ସବୁ କହିଛି। ବିଭିନ୍ନ ସମସ୍ୟା ପାଇଁ ବିଭିନ୍ନ ପ୍ରକାର ପ୍ରତିକାର ମୁଁ ମଧ୍ୟ କହିଛି। କିନ୍ତୁ ବେଳେ ମାନେ ସମସ୍ତେ ତ ଏ ପ୍ରତିକାର ବେଳେବେଳେ କଷ୍ଟ ହେଇଥାଏ, ଯେଉଁଟାକି ସମସ୍ତେ ଏଇଟା କରିପାରିନଥାନ୍ତି। ତେଣୁକରି ମୁଁ ଆଜି ଯେଉଁ ଭିଡ଼ିଓରେ ଆଜି ଆପଣମାନଙ୍କ ସହିତ ସେୟାର କରିବି, ବାର ଅନୁସାରେ କିପରି ଆମେ ପ୍ରତିକାର କରିବା ବା କିଛି କିଛି ଉପାୟ, ଛୋଟ ଛୋଟ ଉପାୟ ଏମିତି କରିବା, ଯେଉଁଟାକି ଆମ ଜୀବନକୁ ଖୁସିରେ ଭରିଦେବ ଏବଂ ଆମର ଭାଗ୍ୟରେ ମଧ୍ୟ କିଛି ନା କିଛି ଉନ୍ନତି ଆସିବ ବା ଆମେ ସବୁବେଳେ କେମିତି ଖୁସିରେ ରହିବା। ଛୋଟ ବାର ଅନୁସାରେ ଆମେ ପ୍ରତିକାର କରିବା। ବାର ଅନୁସାରେ ପ୍ରତିକାର କହିଲେ, ବାର ଅନୁସାରେ ପ୍ରତିକାର ବା ଉପାୟ ବି ମଧ୍ୟ ଆପଣ କହିପାରିବେ। ବାର ଅନୁସାରେ କିପରି କ'ଣ କ'ଣ ଉପାୟ କରିବା। ବାର ଅନୁସାରେ କହିଲେ ଆମେ ପ୍ରଥମେ ଆସୁଛି ସୋମବାର। ସୋମବାର ହେଉଛି ଚନ୍ଦ୍ରଙ୍କର ବାର। ଚନ୍ଦ୍ରଙ୍କର ବାର ଯେହେତୁ ଚନ୍ଦ୍ରଙ୍କର ରଙ୍ଗ ହେଉଛି ଧଳା, ତେଣୁକରି ଆମେ ଧଳା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବା। ଧଳା ବସ୍ତ୍ର ପିନ୍ଧିବା, ନିଜ ପାଖରେ ଗୋଟେ ଧଳା ରୁମାଲ ରଖିବା, କୁଆଡ଼େ ବାହାରକୁ ବାହାରିଲେ ଧଳା ରୁମାଲ ରଖିବା ଏବଂ ଧଳା ଜିନିଷ ବା ଧଳା ମିଠା ମାନେ ନିଜେ ଖାଇବା ବା ଅନ୍ୟକୁ ବାଣ୍ଟିବା। ବା ଧଳା ଜିନିଷ କହିଲେ କ୍ଷୀର ହେଇପାରେ, ଅରୁଆ ଚାଉଳ, ଚିନି, ବିଶେଷ କରି ଚିନି, ମିଠା ଜିନିଷ, ଚିନି, ଅରୁଆ ଚାଉଳ ଏସବୁ ମନ୍ଦିରରେ ମଧ୍ୟ ଦାନ କରିପାରିବେ କିମ୍ବା କୌଣସି ନିଡ଼ି ପର୍ସନକୁ ମଧ୍ୟ ଆପଣ ଦାନ କରିଲେ ଆପଣ କ'ଣ ହୁଏ ନା ଚନ୍ଦ୍ରଗ୍ରହଟା ମଜବୁତ ହେଇଯାଏ। କିଛି ଦାନ ଯେଉଁ ଆମେ କରନ୍ତି, ଯେଉଁଟାକି ଗ୍ରହମାନଙ୍କର କିଛି କିଛି ମାନେ ଖରାପ ଜିନିଷଟା କଟିଯାଇଥାଏ, ମାନେ ଗ୍ରହ ମଜବୁତ ହେଇଥାଏ ଏବଂ ଗ୍ରହର ପ୍ରଭାବଟା ଆମର ବ୍ୟାଡ଼୍ ପ୍ରଭାବଟା କମିଯାଇଥାଏ। ତେଣୁକରି ଚନ୍ଦ୍ରଙ୍କୁ ମଜବୁତ କରିବା ପାଇଁ ହେଲେ ତା ସହିତ ମଧ୍ୟ ଆମେ ରେଗୁଲାର ଯଦି ସୋମବାରକୁ ସୋମବାର ଶିବ ମନ୍ଦିର ଯାଉଥିବେ, ଶିବଙ୍କ ଶିବଲିଙ୍ଗ ଉପରେ ଜଳ ଏବଂ କ୍ଷୀର ଏସବୁ ଅଭିଷେକ କରୁଥିବେ, ବେଲପତ୍ର ଏସବୁ କରିବା। ଶିବ ହେଉଛନ୍ତି ଯେହେତୁ ଆମର, ଶିବଙ୍କୁ ପୂଜା କଲେ ଆମର ମନର ସ୍ଥିତି ବହୁତ ଭଲ ହେଇଥାଏ, ମାନସିକ ଭାବରେ ଆମେ ଦୃଢ଼ ରହିଥାନ୍ତି। କାରଣ ଚନ୍ଦ୍ରଙ୍କର ପାଇଁ ଆମେ ଶିବଙ୍କୁ ପୂଜା କରିଥାନ୍ତି। ଚନ୍ଦ୍ରକୁ ମଜବୁତ କରିବା ପାଇଁ ଶିବ ପୂଜା କରାଯାଏ। ତେଣୁକରି ଶିବଙ୍କୁ ପୂଜା କରିବା ଦ୍ୱାରା ଆମର ମାନସିକ ସ୍ଥିତି ଭଲ ରହିଥାଏ। ଫଳରେ ଆମର ଅନ୍ୟାନ୍ୟ ମନ ଭଲ ରହିଲେ ଆମର ବାକି ସବୁ ଜିନିଷ ଗୁଡ଼ା ଭଲ ହେଇଯାଇଥାଏ। ଏଇ ସୋମବାର ଏଇସବୁ କରିପାରିବେ ଏବଂ ତା ସହିତ ତାର ଗୋଟେ ସୋମବାରର ଗୋଟେ ମନ୍ତ୍ର ମୁଁ କହିବି, ତାକୁ ଯଦି କିଛି ସମୟ ପାଠ କରିବେ, ସେ ମଧ୍ୟ ଅନେକ କାମରେ ଆସିବ। ମନ୍ତ୍ର କହିଲେ, ସୋମବାରର ମନ୍ତ୍ର କହିଲେ ଓମ୍ ସୋମ ସୋମାୟ ନମଃ। ଏହି ମନ୍ତ୍ରକୁ ଯଦି କିଛି ସମୟ ଆପଣ ବସି ପାଠ କରିବେ ମଧ୍ୟ ତା'ର ଅନେକ ଗୁଡ଼ିଏ ଚନ୍ଦ୍ରଙ୍କର ପ୍ରତିକାର ହେଇଯିବ ଏବଂ ଚନ୍ଦ୍ରଙ୍କର ଯେଉଁ ପ୍ରଭାବ, ଖରାପ ପ୍ରଭାବଟା କମିଯିବ। ବା ଯେଉଁମାନଙ୍କର ଜାତକରେ ଚନ୍ଦ୍ରର ସ୍ଥିତି ଭଲ ନଥିବ, ଧୀରେ ଧୀରେ ସେ ଚନ୍ଦ୍ରଙ୍କର ସ୍ଥିତି ଦୃଢ଼ ହେଇଯିବ। ତା ସହିତ ମଧ୍ୟ ପକ୍ଷୀମାନଙ୍କୁ ମଧ୍ୟ ଯଦି ଭାତ ଖାଇବା ପାଇଁ ଦେବେ, ଆମେ ଯେଉଁ ଘରେ ଭାତ ରୋଷେଇ କରୁଛୁ, ତା ଦେହରୁ ମଧ୍ୟ କିଛି ପକ୍ଷୀମାନେ ଖାଇଲେ ମଧ୍ୟ କୁହାଯାଏ ଚନ୍ଦ୍ରଗ୍ରହ ମଜବୁତ ହେଇଥାଏ। ତା ପରବର୍ତ୍ତୀ ବାର ମୁଁ ଯଦି କହିବି ମଙ୍ଗଳବାର। ମଙ୍ଗଳବାର ହେଉଛି ଯେହେତୁ ମଙ୍ଗଳ ଗ୍ରହଙ୍କର, ମଙ୍ଗଳ ଦେବତା ମାନେ ମଙ୍ଗଳଙ୍କର ରଙ୍ଗ ହେଉଛି ଲାଲ, ତେଣୁକରି ଲାଲ ବସ୍ତ୍ର ପିନ୍ଧିବା, ଲାଲ କଲର୍ର ରୁମାଲ ନିଜ ପାଖରେ ରଖିବା ଏବଂ ଲାଲ ରଙ୍ଗର ମାନେ ଟୀକା ମୁଣ୍ଡରେ ଲଗାଇବା, ଏସବୁ କରିବା ଦ୍ୱାରା ମଧ୍ୟ ମଙ୍ଗଳ ଗ୍ରହ ମଜବୁତ ହେଇଥାଏ। ଲାଲ କଲର୍ର କିଛି ଖାଦ୍ୟ ଖାଇବା, ଖାଦ୍ୟ କହିଲେ ପରିବା ହେଇପାରେ, ଫଳ ହେଇପାରେ, ଯେମିତି ଟମାଟୋ, ଗାଜର, ଆମର କିସମିସ୍ ହେଲା, ଡାଳିମ୍ବ, ଏଇ ଟାଇପ୍ର କିଛି ଜିନିଷ ରେଡ଼୍ କଲର୍ ଚେଷ୍ଟା କରିବେ ଅଧିକ ମାତ୍ରାରେ ଖାଇବା ପାଇଁ। ଏବଂ ତା ସହିତ ଗୁଡ଼ ମଧ୍ୟ ଖାଇଲେ ମଙ୍ଗଳ ମଜବୁତ ହେଇଥାଏ। ନିଜେ ଖାଇବେ ଏବଂ କିଛି ବାଣ୍ଟିବେ ଏବଂ ଗାଈ ଗୋମାତାକୁ କିଛି ଖୁଆଇଦେବେ। କାରଣ ଗୋମାତାକୁ ଖୁଆଇବା କଥା ଏଇଥିପାଇଁ କୁହାଯାଏ, ମାନେ ଦେଲେ ଆମର ଗ୍ରହ ଅରିଷ୍ଟ ଖଣ୍ଡନ ହେଇଯାଇଥାଏ। ମାନେ ଗୋମାତାକୁ ଆମେ ଦେବତା ବୋଲି ଆମେ ଆସନ ଦେଇଛନ୍ତି, ମାନେ ଆମର ଶାସ୍ତ୍ର ଅନୁସାରେ, ଶାସ୍ତ୍ରରେ। ତେଣୁକରି ଗାଈମାନଙ୍କୁ ଖାଇବାକୁ ଦେବା ଦ୍ୱାରା ମଧ୍ୟ ଆମର ଜାତକରେ ସମସ୍ତ ପ୍ରକାର ଗ୍ରହ ମଜବୁତ ହେଇଯାଇଥାଏ। ତା ସହିତ ହନୁମାନ ଚାଳିଶା ପଢ଼ିବା ଏବଂ ତମ୍ବା ପାତ୍ରରେ ବି ଯଦି ପାଣି ପିଇବେ ମଧ୍ୟ ମଙ୍ଗଳବାର ଦିନ ମଙ୍ଗଳ ଗ୍ରହ ମଜବୁତ ହେଇଥାଏ। ଏବଂ କପର କଏନ୍ ଗୋଟେ ବା ତମ୍ବାର ମୁଦ୍ରା ଯେଉଁ କହନ୍ତି, ତାକୁ ପାଖରେ ରଖିବା, ତାକୁ ରଖିବା ଦ୍ୱାରା ମଧ୍ୟ ମଙ୍ଗଳ ଗ୍ରହ ମଜବୁତ ହେଇଥାଏ। ତା ସହିତ ମଙ୍ଗଳ ଗ୍ରହଙ୍କର ମନ୍ତ୍ର ହେଉଛି ଓଁ ଅଂ ଅଙ୍ଗାରକାୟ ନମଃ। ହେଉଛି ମଙ୍ଗଳବାରରେ ଆପଣ ଏଇସବୁ ଜିନିଷକୁ କଲେ ମଙ୍ଗଳ ଗ୍ରହ ଅଟୋମେଟିକାଲି ମଜବୁତ ହେଇଯିବ। ତାପରେ ଆସିଲା ବୁଧବାର। ବୁଧବାରରେ ଆମେ କ'ଣ କରିବା? ବୁଧଙ୍କର ରଙ୍ଗ, ବୁଧବାର ହେଉଛି ବୁଧ ଗ୍ରହଙ୍କର, ତେଣୁକରି ବୁଧ ଗ୍ରହଙ୍କର କଲର୍ ହେଉଛି ଗ୍ରୀନ୍ କଲର୍।
ଯେତେ ନିଜେ ବୁଧ ଗ୍ରହଙ୍କର କଲର୍ ଯେହେତୁ ଗ୍ରୀନ୍, ଗ୍ରୀନ୍ କଲର୍ ପିନ୍ଧିବା, ଗ୍ରୀନ୍ କଲର୍ ରୁମାଲ ପାଖରେ ରଖିବା ଏବଂ ଗ୍ରୀନ୍ର ଘାସ ବା ଶାଗ କିଛି ଗାଈକୁ ଖୁଆଇଦେବା, ଏଇ ଯେଉଁ ସବୁ କଲେ ମଧ୍ୟ ବୁଧ ଗ୍ରହ ମଜବୁତ ହେଇଥାଏ। ତା ସହିତ କିଛି ଭିଜା ମୁଗ ଡାଲି, ତାକୁ ଯଦି ରାତିରେ, ପୂର୍ବଦିନ ରାତିରେ ଭିଜେଇକିରି ରଖି ପକ୍ଷୀମାନଙ୍କୁ ମଧ୍ୟ ଦେବେ, ତା ମଧ୍ୟ ବୁଧ ରେଗୁଲାର ଏମିତି କିଛି ଦିନ କଲେ ମଧ୍ୟ ବୁଧ ଗ୍ରହ ମଜବୁତ ହେଇଯାଇଥାଏ। ଏବଂ ଆର୍ଥିକ ବୁଧ ଗ୍ରହ ଯଦି ଖରାପ ଥାଏ, ତାହେଲେ ଆର୍ଥିକ ସ୍ଥିତି ମଧ୍ୟ ଖରାପ ଥାଏ ବୋଲି କୁହାଯାଏ। ତେଣୁକରି ଏଇ ବୁଧକୁ ମଜବୁତ କଲେ ମଧ୍ୟ ଆମର ଆର୍ଥିକ ସମସ୍ୟା ମଧ୍ୟ ତା ସହିତ ଦୂର ହେଇଯାଇଥାଏ। ଏବଂ ବୁଧଙ୍କର ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିବା, ବୁଧବାର ଯଦି ବାଣ୍ଟିବେ, ତାହେଲେ ମଧ୍ୟ କୁହାଯାଏ ବୁଧ ଗ୍ରହ ମଜବୁତ ହେଇଥାଏ। ମିଠା ଚକୋଲେଟ୍ ମାନେ ମିଠା ଚକୋଲେଟ୍ ଛୋଟ ଛୋଟ ପିଲାମାନଙ୍କୁ ଦେଲେ ବୁଧ ମଜବୁତ ହେଇଥାଏ। କାରଣ ବୁଧ ହେଉଛନ୍ତି ଛୋଟ ପିଲାଙ୍କର ମାନେ ପ୍ରତିନିଧିତ୍ୱ କରିଥାନ୍ତି। ତ ୟା ସହିତ ବୁଧ ଗ୍ରହଙ୍କର ମନ୍ତ୍ର ହେଉଛି ଓଁ ବୋଂ ବୁଧାୟ ନମଃ। ଏଇ ମନ୍ତ୍ରକୁ ମଧ୍ୟ କିଛି ସମୟ ପାଠ କରିବା ଦ୍ୱାରା ମଧ୍ୟ ବୁଧ ଗ୍ରହ ମଜବୁତ ହେଇଥାଏ। ତା ପରବର୍ତ୍ତୀ ବାର ହେଲା ଗୁରୁବାର। ସେମିତି ଗୁରୁବାର ହେଉଛି ଗୁରୁ ଗ୍ରହ ବା ବୃହସ୍ପତିଙ୍କର ବାର। ତେଣୁକରି ବୃହସ୍ପତିଙ୍କର କଲର୍ ହେଲା ହଳଦିଆ କଲର୍। ତେଣୁକରି ହଳଦିଆ କଲର୍ର ବସ୍ତ୍ର ପିନ୍ଧିବା, ହଳଦିଆ ରୁମାଲ ପାଖରେ ରଖିବା, ହଳଦିଆ ଖାଦ୍ୟ ଖାଇବା, ଯେପରିକି ଖେଚୁଡ଼ି ହେଇପାରେ ବା କୌଣସି ଫଳ ହେଇପାରେ ବା ପନିପରିବା, ଯେକୌଣସି ହଳଦିଆ କଲର୍ର ଖାଇବା, ହଳଦୀ ପାଣିରେ ଗାଧୋଇବା, ହଳଦିଆ ମିଠା, ଭଜା ଚଣା ନିଜେ ଖାଇବେ ବା ବାଣ୍ଟିବେ, ଏଇସବୁ କଲେ ମଧ୍ୟ ବୃହସ୍ପତି ମଜବୁତ ହେଇଥାନ୍ତି। ଏବଂ ବୃହସ୍ପତି ବାରରେ ଯଦି ମନ୍ଦିର ମଧ୍ୟ ଯାଇ ମନ୍ଦିରରେ କିଛି ସମୟ କଟେଇବେ, ତା ମଧ୍ୟ ବୃହସ୍ପତି ମଜବୁତ ହେଇଥାଏ। ଏବଂ ମନ୍ଦିରରେ ଯଦି ଗୁଣ୍ଡ ହଳଦୀକୁ ଦାନ କରିବେ ମଧ୍ୟ ବୃହସ୍ପତି ଗ୍ରହ ମଜବୁତ ହେଇଥାଏ। ତା ସହିତ ବୁଧ ଗୁରୁ ବା ଗୁରୁ ଗ୍ରହଙ୍କର ମନ୍ତ୍ର ହେଲା ଓଁ ବୃଂ ବୃହସ୍ପତୟେ ନମଃ। ଏଇ ମନ୍ତ୍ରକୁ ଯଦି କିଛି ସମୟ ପାଠ ମଧ୍ୟ କରିବେ, ତାହେଲେ ମଧ୍ୟ ବୃହସ୍ପତି ମଜବୁତ ହେଇଯାଇଥାନ୍ତି। ବୃହସ୍ପତି ଗ୍ରହ ଜାତକରେ ମଜବୁତ ହୁଏ। ତାପର ବାର ଆସିଲା ଶୁକ୍ରବାର। ସେହିପରି ଶୁକ୍ରବାର ହେଉଛି ଶୁକ୍ର ଗ୍ରହଙ୍କର। ଶୁକ୍ର ଗ୍ରହଙ୍କର କଲର୍ ହେଲା କ୍ରିମ୍ କଲର୍। କ୍ରିମ୍ କଲର୍ ନିଜେ ପିନ୍ଧିବା, କ୍ରିମ୍ କଲର୍ ସେପରି ରୁମାଲ ପାଖରେ ରଖିବା। ଏଇ ଯେଉଁ ମାନେ ରଙ୍ଗ କଲର୍ ମଧ୍ୟ ଆମର ଜୀବନରେ ଅନେକ ପ୍ରଭାବ ପକାଇଥାଏ ବା ତା'ର ବହୁତ ମହତ୍ତ୍ୱ ମଧ୍ୟ ରହିଛି। ଏବଂ ନିଜେ କିଛି କ୍ଷୀର ଦାନ କରିବା, ନିଡ଼ି ପର୍ସନ୍ ବା ଗରିବ ଲୋକମାନଙ୍କୁ କିଛି କ୍ଷୀର ଦାନ କଲେ ମଧ୍ୟ ଶୁକ୍ର ଗ୍ରହ ମଜବୁତ ହେଇଥାଏ। ଚାନ୍ଦି ପିନ୍ଧିବା ଦ୍ୱାରା ବା ରୂପା ଯେଉଁ କହନ୍ତି, ପର୍ସରେ ରୂପାର କଏନ୍ ରଖିଲେ ମଧ୍ୟ ଶୁକ୍ର ଗ୍ରହ ମଜବୁତ ହେଇଥାନ୍ତି। ଶୁକ୍ରଙ୍କର ଯେହେତୁ ମିଠା ମଧ୍ୟ ଶୁକ୍ରଙ୍କର କାରକ ଜିନିଷ, ତେଣୁକରି ଆଇସ୍କ୍ରିମ୍ ମଧ୍ୟ ଗରିବ ପିଲାମାନଙ୍କୁ କିଛି ବାଣ୍ଟି ଦେଲେ, ଛୋଟ ଛୋଟ ପିଲାମାନଙ୍କୁ ବା ଗରିବ ଲୋକମାନଙ୍କୁ ବା ନିଡ଼ି ପର୍ସନ୍ ଯାହାକୁ କହନ୍ତି, କିଛି ଦାନ କରିବା ଦ୍ୱାରା ସବୁବେଳେ କ'ଣ ହୁଏ ନା ଗ୍ରହମାନେ ମଜବୁତ ହେଇଯାଇଥାନ୍ତି। ତେଣୁକରି ଚେଷ୍ଟା କରିବେ କିଛି ନା କିଛି ଦେବା ପାଇଁ। ଏବଂ ଶୁକ୍ରଙ୍କର ମନ୍ତ୍ର ହେଉଛି ଓଁ ଶୁଂ ଶୁକ୍ରାୟ ନମଃ। 2 ମିନିଟ୍ ହେଉ, 5 ମିନିଟ୍ ହେଉ, ଯେତିକି ସମ୍ଭବ, ଯେତିକି ସମୟ ଆପଣମାନଙ୍କ ପାଖରେ ଅଛି, ଯଦି ଏହିପରି ଭାବରେ କରିବେ, ତାହେଲେ ଶୁକ୍ର ଗ୍ରହ ମଧ୍ୟ ମଜବୁତ ହେଇଯାଇଥାଏ। ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟର କାରକ। ଶୁକ୍ର ଗ୍ରହ ଯଦି ଜାତକରେ ମଜବୁତ ଥିବ, ତାହେଲେ ଐଶ୍ୱର୍ଯ୍ୟ ମିଳିଥାଏ ବା ସୁଖ ମିଳିଥାଏ, ଜୀବନରେ ଅନେକ ସୁଖ ଆମକୁ ମିଳିଥାଏ। ତାପର ବାର ହେଲା ଶନିବାର। ଶନିବାର ହେଉଛି ସେହିପରି ଶନି ଗ୍ରହଙ୍କର। ତେଣୁକରି ଶନି ଗ୍ରହଙ୍କର ତ ରଙ୍ଗ ହେଲା ବ୍ଲୁ କଲର୍। ତେଣୁକରି ଶନିବାରର ପ୍ରତିକାର ହେଉଛି ମୁଖ୍ୟତଃ ଦାନ କରିବା। ଯେତେ ଆପଣ ନିଜଠୁ ତଳ ବର୍ଗର ଲୋକଙ୍କୁ ସାହାଯ୍ୟ କରିବା, ତାଙ୍କୁ ଯେତେ ହେଲ୍ପ କରିବେ, ଅନ୍ୟମାନଙ୍କୁ ଯେଉଁମାନେ ହେଲ୍ପ ପାଇଁ ଚାହୁଁଛନ୍ତି, ତାଙ୍କୁ କିଛି ଶାରୀରିକ ହେଉ, ମାନସିକ ହେଉ ବା ଆର୍ଥିକ କୌଣସି ଉପାୟରେ କାହାକୁ ସାହାଯ୍ୟ କଲେ ଶନି ଗ୍ରହ ମଜବୁତ ହେଇଥାଏ। ଏବଂ ଯେଉଁ ବା ରାସ୍ତାରେ କଡ଼ରେ ବସିଥିବା ଲୋକମାନେ, ଯାହା ପାଦରେ ଚପଲ ନଥିବ, ତାଙ୍କୁ ଯଦି ଜୋତା ଚପଲ କିଛି ଦାନ କରିବେ, ଛତା, ଜୋତା ଏସବୁ ଦେବା ଦ୍ୱାରା ମଧ୍ୟ ଶନି ଗ୍ରହ ମଜବୁତ ହେଇଥାଏ। ତା ସହିତ ସୋରିଷ ତେଲ ମଧ୍ୟ ବା ଗୋଲାପ ଜାମୁ, ଏଇସବୁ ଟାଇପ୍ର ଜିନିଷ କିଛି ଦାନ କଲେ ଶନି ଗ୍ରହ ମଜବୁତ ହେଇଥାଏ। ଏବଂ ଶନିଙ୍କର ମନ୍ତ୍ର ହେଉଛି ଓଁ ଶଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଯଦି କିଛି ସମୟ ଜପ କରିବେ, ଯଦି ଯେଉଁମାନଙ୍କର ଶନି ଦଶା ଚାଲିଥାଏ ବା ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ମଧ୍ୟ ଏଇ ମନ୍ତ୍ରକୁ ବାରମ୍ବାର ଜପ, ବାରମ୍ବାର କହିଲେ ସନ୍ଧ୍ୟା ସମୟରେ ଶନିଙ୍କର ମନ୍ତ୍ରକୁ ଜପର ପ୍ରକୃଷ୍ଟ ସମୟ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ଏଇ ମନ୍ତ୍ରକୁ କିଛି ସମୟ ଯଦି ଆପଣ ଜପ କରିବେ ସୂର୍ଯ୍ୟାସ୍ତ ପରେ, ତାହେଲେ ଶନି ଗ୍ରହ ମଜବୁତ ହେଇଯାଇଥାଏ। ତାପର ବାର ଆସିଲା ରବିବାର। ରବିବାର ହେଉଛି ସୂର୍ଯ୍ୟ ନାରାୟଣଙ୍କର ବାର।
ତେଣୁକରି ସୂର୍ଯ୍ୟନାରାୟଣଙ୍କର କଲର୍ ହେଲା ହାଲକା ଲାଲ କଲର୍। ସେମିତି ହାଲକା ଲାଲ କଲର୍ ପିନ୍ଧିବା, ସେଇ କଲର୍ର ରୁମାଲ ପାଖରେ ରଖିବା, ସୂର୍ଯ୍ୟଗ୍ରହ ମଜବୁତ ହେଇଥାଏ। ତା ସହିତ ସୂର୍ଯ୍ୟଙ୍କୁ ଜଳ ଦେବା, ଜଳଦାନ କରିବା, ତା ସହିତ ନିଜେ ଗୁଡ଼ ଖାଇବା ବା ଅନ୍ୟକୁ ଗୁଡ଼ ବାଣ୍ଟିବା, ତମ୍ବା ପାତ୍ରରେ ପାଣି ପିଇବା ଏବଂ ପିତା ବା ପିତା ସମାନ ବ୍ୟକ୍ତିଙ୍କୁ ସମ୍ମାନ ଦେବା। ପ୍ରତି ଯେଉଁମାନେ ପିତାଙ୍କୁ ସମ୍ମାନ ଦିଅନ୍ତି, ପିତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତି, ସେମାନଙ୍କର ରବି ଗ୍ରହ ମଜବୁତ ହେଇଥାଏ। ସେମାନଙ୍କର ଆଉ କିଛି କରିବା ମଧ୍ୟ ଦରକାର ପଡ଼ିନଥାଏ। ଯେଉଁମାନଙ୍କ ପାଖରେ ପିତାଙ୍କର ଆଶୀର୍ବାଦ ରହିଛି, ସେମାନଙ୍କ ପାଖରେ, ଯେହେତୁ ଗ୍ରହମାନଙ୍କର ରାଜା ହେଉଛନ୍ତି ରବି, ରବି ଜାତକରେ ଯେଉଁମାନଙ୍କର ଭଲରେ ଥାନ୍ତି, ସେମାନଙ୍କୁ କୁହାଯାଏ ସେମାନଙ୍କର ଲାଇଫ୍ ବହୁତ ସୁଖରେ କଟିଥାଏ। ଯେଉଁମାନଙ୍କର ଜାତକରେ ରବି ମଜବୁତ ଅବସ୍ଥାରେ ଥାଆନ୍ତି ବା ଷ୍ଟ୍ରଙ୍ଗଲି ଥାଆନ୍ତି, ତାହେଲେ ଜାତକରେ ସେଇ ଜାତକ ତା'ର ସମସ୍ତ ପ୍ରକାର ସୁଖ ଭୋଗ କରିଥାଏ। ଆଉ ସେଇଥିପାଇଁ ଯଦି ସୂର୍ଯ୍ୟଗ୍ରହକୁ ମଜବୁତ କରିବା ପାଇଁ ହେଲେ ପିତାଙ୍କ ପାଦ ଛୁଇଁବା ବା ପିତାଙ୍କୁ ପ୍ରଣାମ କରିବା, ପିତାଙ୍କର ଆଶୀର୍ବାଦ ନେବା। ଯଦି ପିତା ପାଖରେ ରହୁନାହାନ୍ତି ବା ଦୂରରେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ କିଛି ସମୟ ପିତାଙ୍କ ସହିତ କଥାବାର୍ତ୍ତା କରିବା, ପିତାଙ୍କର ଭଲ ମନ୍ଦ ବୁଝିବା, ମାନେ ତାଙ୍କ ସହର ଆଶୀର୍ବାଦ ନେବା, ତାଙ୍କର ଭଲ ମନ୍ଦ କଥା ପଚାରିବା ବା ତାଙ୍କ ସହିତ କିଛି ସମୟ ଆଳାପ ଆଲୋଚନା କଲେ ମଧ୍ୟ ପିତା ସନ୍ତୁଷ୍ଟ ହେଇଥାନ୍ତି। ତାଦ୍ୱାରା ରବି ଗ୍ରହ ମଜବୁତ ମଧ୍ୟ ହେଇଯାଇଥାଏ। ଏହିପରି ଭାବରେ ଆମର ତ 7ଟି ବାର, 7ଟି ଗ୍ରହଙ୍କର ବାର ରହିଛି। ଆଉ ଏହିପରି ଭାବରେ ମୁଁ ତ ଅନେକ ଗୁଡ଼ିଏ ପ୍ରତିକାର ସବୁ କହିଲି। ଏଇସବୁ ପ୍ରତିକାରକୁ ଯଦି ମାନେ ରେଗୁଲାର ଟିକେ କରିବେ, ମାନେ ଦେଖିବେ ଜୀବନରେ ଅନେକ ଖୁସି ଆପଣ ପାଇପାରିବେ ଏବଂ ଆସୁଥିବା ଅନେକ ସମସ୍ୟା ମଧ୍ୟ ଆ ଦ୍ୱାରା ଦୂର ହେଇଯିବ। ବିଭିନ୍ନ ପ୍ରକାର ଗ୍ରହଙ୍କର ସମସ୍ୟା ଆମ ଜୀବନରେ ଆସିଥାଏ। ଏଇସବୁ ଛୋଟ ଛୋଟ ଜିନିଷକୁ ଯଦି ଆପଣ ଲାଇଫରେ ସାମିଲ କରିଦେବେ, ଦେଖିବେ ଆପଣ ଅନେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।